ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମ ଓଡ଼ିଶା ଟ୍ରାଡିସନାଲ କଦଳୀ ଗଛର ମଞ୍ଜା ତରକାରୀ ତିଆରି କରିବା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଦଳୀ ମଞ୍ଜା ତିଆରି କରିବା ପୂର୍ବରୁ ମଞ୍ଜାର ଉପରେ ଥିବା ଏଇ ଚୋପା ପାର୍ଟକୁ ବାହାର କରିନେଇଛି। ଏବେ ଏହାକୁ ଗୋଲ ଗୋଲ କରିକି କାଟି ନେଉଛି। ଏଠି କିଛି ପିସେସ୍ ମୁଁ କାଟିକି ରଖିଛି। ଯେବେ ବି ଆମେ ଗୋଲ ପିସେସ୍ କାଟିବା, ତା ମଝିରେ ଥିବା ସୂତା ପାର୍ଟକୁ ଆମେ ବାହାର କରିନେବା, ନହେଲେ ରେସିପିଟି ଭଲ ହୁଏନି। ଏହି ସୂତାର ପାର୍ଟ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ଖାଇଲା ବେଳେ ପାଟିରେ ଲାଗେ, ଯାହାଦ୍ୱାରା ଭଲ ଲାଗେନି। ସବୁ ପିସେସ୍ ଏମିତି ପତଲା ପତଲା କାଟିବା, ଯାହାଦ୍ୱାରା ଏହି ସୂତାର ପାର୍ଟ ଗୁଡ଼ିକ ଭଲ ଭାବରେ ବାହାର କରିପାରିବା। ତାପରେ ୟାକୁ ଭଲକି ଧୋଇକି ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କଲି। ଆକୁ ହାତରେ ଭଲ ଭାବରେ ଦଳି ନେବି। କଦଳୀ ମଞ୍ଜା ବହୁତ ହାର୍ଡ଼ ଥାଏ। ଏମିତି ଡାଇରେକ୍ଟ ଆମେ ଯଦି ତରକାରୀ କରିନେବା, ତାହେଲେ ସେଟା ଟିକେ ହାର୍ଡ଼ ଥାଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗେନି। ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଦଳି ନେଲେ ସେ ପୁରା ନରମ ହେଇଯାଏ। 5 ମିନିଟ୍ ପାଖାପାଖି ଦଳିଲା ପରେ ଦେଖନ୍ତୁ, ସେ ପୁରା ନରମ ହେଇଗଲା। ଆଉ ଏଇ ଯେଉଁ ପାଣି ସେଥିରୁ ବାହାରିଛି, ଏଟା ଟିକେ ଲୁଣିଆ ପାଣି ଅଛି, ଆକୁ ମୁଁ ଫୋପାଡ଼ି ନେଉଛି। ଏବେ ଏଥିରେ ଟିକେ ଭଲ ପାଣି ଦେଇକି ଆକୁ ଭଲକି ୱାଶ୍ କରିନେବି। ଭଲ ପାଣିରେ ତାକୁ ଏମିତି ଭଲକି ୱାଶ୍ କରିକି ହାତରେ ଚିପୁଡ଼ିକି ତାକୁ କାଢ଼ି ନେବି। କଦଳୀ ମଞ୍ଜାକୁ ନରମ ନ କଲେ ସେ ଭଲ ଲାଗେନି, ସେଥିପାଇଁ ଏଇ ଷ୍ଟେପକୁ ଫଲୋ କରିବା ନିହାତି ଜରୁରୀ। ସବୁଗୁଡ଼ିକ ଏମିତି କରିକି ପାତ୍ରରେ କାଢ଼ି ନେଲି। ଏବେ ଏଥିରେ ଗୋଟେ ଛୋଟ ଆଳୁକୁ ଛୋଟ ଛୋଟ ପିସେସ୍ କରିକି ପକେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, 2-3 ଚାମଚ ସୋରିଷ ତେଲ, ସବୁକିଛି ଆମେ ଏଇଠି ହିଁ ଆଡ଼୍ କରିନେବା। 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଲି ଆଉ ସୋରିଷ ମସଲା 2 ଚାମଚ ଏଥିରେ ମୁଁ ପକାଇ ନେଉଛି। ସୋରିଷ ମସଲା ସମସ୍ତଙ୍କୁ ବନେଇ ଆସେ। ସୋରିଷ ମସଲା ମୁଁ ବହୁତ ଗୁଡ଼ିଏ ରେସିପିରେ ଆଗରୁ ମଧ୍ୟ ସେୟାର କରିଛି। ଏଥିରେ ସୋରିଷ ମସଲା 2 ଚାମଚ ମିଶାଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ କଢ଼େଇ ଗରମ କରିବା ଚାଲନ୍ତୁ। କଢ଼େଇ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ତେଲ ଦେଲି ଆଉ ସେଥିରେ 4-5ଟି ବଢ଼ି ଭାଜି ନେଉଛି। ମଞ୍ଜାରେ ବଢ଼ି ପଡ଼ିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବଢ଼ି ଏଥିରେ ପକାଉଛି। ବଢ଼ି ଯେତେବେଳେ ଭଲ ଭାବରେ ଭାଜି ହେଇଗଲା, ତ ତାକୁ କାଢ଼ି ନେଉଛି। ତାକୁ ଏବେ ଛୋଟ ଛୋଟ ପିସେସ୍ ମଧ୍ୟ କରିନେବି ମଞ୍ଜାରେ ମିକ୍ସ କରିବା ପାଇଁ। ବଢ଼ିକୁ ଛୋଟ ଛୋଟ ପିସେସ୍ କରି ମଞ୍ଜାରେ ମିକ୍ସ କରିକି ଡାଇରେକ୍ଟ ମୁଁ ମଞ୍ଜାକୁ ଏମିତି ପକାଇ ନେଲି। ଆଗରୁ ମସଲା ସବୁ ଏଥିରେ ମିକ୍ସ ହେଇଛି, ଲୁଣ ହଳଦୀ ସବୁକିଛି ମିକ୍ସ ହେଇଛି। ଡାଇରେକ୍ଟ ଆମେ ତେଲ କଢ଼େଇରେ ଏମିତି ପକାଇ ନେବା। ପକେଇକି ଏଥିରେ ଅଳ୍ପ ଟିକେ ପାଣି ଦେବା। ବଢ଼ି ଦେଖନ୍ତୁ, ଏମିତି ଛୋଟ ଛୋଟ ପିସେସ୍ କରିକି ମିକ୍ସ କରିନେଇଛି। ଅଳ୍ପ ଟିକେ ପାଣି ଦେଇକି ଆକୁ 5 ମିନିଟ୍ ପାଇଁ କଭର କରିନେବା। ମଞ୍ଜାର ରେସିପି ସମସ୍ତଙ୍କୁ ସାଧାରଣତଃ ବହୁତ ଭଲ ଲାଗେ। ଏଇଟା ଆମ ଓଡ଼ିଆ ଟ୍ରାଡିସନାଲ ରେସିପି। ଓଡ଼ିଆର ଘରେ ଘରେ, ସମସ୍ତଙ୍କ ଘରେ ଏ ରେସିପି ତିଆରି ହେଇଥାଏ। ଆଉ ଆପଣମାନଙ୍କୁ ମଧ୍ୟ ଯଦି ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବେନି। ଆଫ୍ଟର 5 ମିନିଟ୍ସ ଦେଖନ୍ତୁ, ସବୁ ପାଣି ଶୁଖିଯାଇଛି, ଆମର ମଞ୍ଜାଟା ପୁରା ଡ୍ରାଏ ହେଇଛି। ଏବେ ଏଥିରେ ମୁଁ 2-3ଟି ଆମ୍ବୁଲ ମିଶାଉଛି। ମଞ୍ଜା ଟିକେ ଖଟା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି 2-3ଟି ଆମ୍ବୁଲ ପକାଇ ନେଉଛି। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କଲି। ପାଣି।
ଏତିକି ରହିବ, ଯେମିତି ମଞ୍ଜା ଆମର ଦେଖାଯାଉଥିବ। ଅତ୍ୟଧିକ ପାଣି ଦେବାନି, ନହେଲେ ମଞ୍ଜା ବହୁତ ସିଝିଯିବ, ଭଲ ଲାଗିବନି। ପାଣି ଅଳ୍ପ ଦେବା ଆଉ ତାକୁ ପୁଣି 5 ମିନିଟ୍ ପାଇଁ କଭର୍ କରିକି ବସେଇ ନେବା। 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା, ମଞ୍ଜା ଆମର ପ୍ରସ୍ତୁତ ହେଇଗଲା। ଏଠି ପୁରା ଡ୍ରାଏ ଅଛି, ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ରଖିପାରିବେ। ଆକୁ ଗରମ ଗରମ ରାଇସ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ ଏହି ରେସିପି। ଏବେ ଆକୁ ମୁଁ ପ୍ଲେଟ୍ରେ କାଢ଼ି ଆଣିଲି। ଦେଖନ୍ତୁ, ମଞ୍ଜାର ରେସିପି ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହିଲି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆମର ଗୋଟିଏ ପୁଣି ନୂଆ ଓଡ଼ିଆ ରେସିପିରେ। ଧନ୍ୟବାଦ, ନମସ୍କାର।